ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 31 2026 ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବ, ଆସନ୍ତୁ ଜାଣିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଡେରି ନକରି ଜାଣିବା ପ୍ରତ୍ୟେକ ଯାତ୍ରା ପାର୍ଟିର ଅପଡେଟ୍ ବିଷୟରେ। ଯାତ୍ରା ରାଣୀ ସିଂହ ବାହିନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏଡ଼ା। ସ୍ଥାନ ପାଗା କଲେଜ ପଡ଼ିଆ, କଟକ। ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ନଈର ନାଁ ବିଲୁଆ ଖାଇ। ସ୍ଥାନ ଭୁବନ, ଢେଙ୍କାନାଳ। ଯାତ୍ରା ରଙ୍ଗମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହରିଶ୍ଚନ୍ଦ୍ର। ସ୍ଥାନ ରସୁଲଗଡ଼, ଭୁବନେଶ୍ୱର। କୋଣାର୍କ ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା। ସ୍ଥାନ ବାଲିସାହି, ଢେଙ୍କାନାଳ। ଅପେରା ରାଜ ଦରବାର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଚନ୍ଦ୍ରମୁଖୀ। ସ୍ଥାନ ଟମକା, ଯାଜପୁର। ଯାତ୍ରା ଇନ୍ଦ୍ରଭୁବନ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ନଅଙ୍କ ଦୁର୍ଭିକ୍ଷ। ସ୍ଥାନ ସିମିନଇ, ଢେଙ୍କାନାଳ। ଅପେରା ଶ୍ରୀମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଅଣ୍ଡିରା ପୁଅ ଉଦ୍ଧବ। ସ୍ଥାନ ମା ହାତିଆଶୁଣୀ ଯାତ୍ରା କମିଟି, ହାଲିଆସାହି, ଭୁବନେଶ୍ୱର। ଅପେରା ସୂର୍ଯ୍ୟବଂଶୀ ତାର ଫାଇନାଲ ବିଜିଏମ୍ ଅଗଷ୍ଟ 2, 2026 ବୁଧବାର। ସ୍ଥାନ ମା ଧାକୁଲି ପୀଠ, ପ୍ରତାପ ନଗରୀ, କଟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଜୀବନ ପଥରେ ଶ୍ରୀ ଜଗନ୍ନାଥ। ସ୍ଥାନ କୁରୁଡ଼ ଯାତ୍ରା ପଡ଼ିଆ, ବାଲେଶ୍ୱର। ଅପେରା ମାହେଶ୍ୱରୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବୋଝ। ସ୍ଥାନ ଜନତା ମଇଦାନ, ବାଜପେୟୀ ନଗର, ସାଲିଆସାହି, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭିଲେନ। ସ୍ଥାନ ମୁଣ୍ଡଳ, ସୁନ୍ଦରପଦା, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣମହଲ ତାର ଫାଇନାଲ ବିଜିଏମ୍ 31 ଜୁଲାଇ 2026 ଶୁକ୍ରବାର। ସ୍ଥାନ ବାଙ୍କୁଆଳ, ଭୁବନେଶ୍ୱର। ନେକ୍ସଟ। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ କ୍ୟାମ୍ପ ଅଗଷ୍ଟ 5ରୁ ଅଗଷ୍ଟ 9। ସ୍ଥାନ ଶହୀଦ ନଗର, ଭୁବନେଶ୍ୱର। ଅପେରା ଯାଜ୍ଞସେନୀ ତାର ପ୍ରଥମ କ୍ୟାମ୍ପ ଅଗଷ୍ଟ ମାସ 7 ତାରିଖରୁ ଅଗଷ୍ଟ ମାସ 10 ତାରିଖ। ସ୍ଥାନ ଚାନ୍ଦମା, ଯାଜପୁର ରୋଡ଼, ଯାଜପୁର। ବିଶେଷ ସୂଚନା: ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ଆମେ ଖୁବ୍ ଶୀଘ୍ର ଦେଇଥିବା ସୂଚନାଟିକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ।